ଯେତେବେଳେ ସଧବା ମଥାରୁ ସିନ୍ଦୁର ଲିଭିଯାଏ, ଯେତେବେଳେ କଅଁଳା ଶିଶୁ ମୁଣ୍ଡରୁ ବାପାର ଆଶୀର୍ବାଦର ହାତ ହଟିଯାଏ, ସେତେବେଳେ କହିବାକୁ ଭାଷା ଓ ଲେଖିବାକୁ ଶବ୍ଦ ଖୋଜିବାକୁ ଯେତେ ଚେଷ୍ଟା କଲେ ବି ଆବେଗ ପ୍ରକାଶ କରିବାରେ ମଣିଷ ଅସମର୍ଥ ହୋଇପଡ଼େ। ଇଏ ସେହି କାହାଣୀର ଚିତ୍ର, ଯେଉଁ କାହାଣୀର ନାୟକ ଥିଲେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ସବୁ ସ୍ୱାମୀଙ୍କ ଭଳି ସେ ବି ସ୍ୱପ୍ନ ଦେଖିଥିଲେ। ସାରା ଜୀବନ ସାଥୀ ହୋଇ ରହିବାକୁ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ବି ଦେଇଥିଲେ। କୁନି ଝିଅଟିର ଭବିଷ୍ୟତ ପାଇଁ କେତେ ଯେ ସ୍ୱପ୍ନ ବୁଣିଥିଲେ। ହେଲେ ସେଇ କୁନି ଝିଅ ହାତରେ ଆଜି ଧରାଇ ଦିଆଯାଇଛି ଦେଶର ସମ୍ମାନର ପ୍ରତୀକ ତ୍ରିରଙ୍ଗା ପତାକା। ସମ୍ପର୍କର ସଂଜ୍ଞା ବୁଝିବା ଆଗରୁ 4 ମାସର ଝିଅକୁ ମିଳିଛି ଶହୀଦ ସନ୍ତାନର ଆଖ୍ୟା। ବିବାହର ସନ୍ତକ ଏବେ ବି ଘରେ ସାଇତା ରହିଛି। ରାତି ପାଇଥିଲେ ଖୁସିରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ବୀର ଯବାନ ଦେବାଶିଷ ବିଶ୍ୱାଳ ଓ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ହେଲେ ବିବାହ ବାର୍ଷିକୀ ପୂର୍ବରୁ ଘରେ ପହଞ୍ଚିଥିଲା ଦେବାଶିଷଙ୍କ ପାର୍ଥିବ ଶରୀର। ଏଇ କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ ପୁଣି ସମୟ ମିଳିଲେ ସୀମାରୁ ଫେରିବେ। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି।
ତ ବାହାଘର ଅକ୍ଷୟ ତୃତୀୟା ଦିନ ହେଇଥିଲା। ମୁକୁଟ ବିସର୍ଜନ ଏପର୍ଯ୍ୟନ୍ତ ହେଇନି, ବର୍ଷେ ହେଇନି। କ'ଣ ତାଙ୍କର ପାଳନ ସବୁ କରିଥାନ୍ତେ କହୁଥିଲେ। ଆଉ 10ରେ ସିଏ ଆସିଥିଲେ, ପାରେ ପହଞ୍ଚିଥିଲେ। ସେ କହିଥିଲେ ଆଗୁଆ, ମୋ ଝିଅକୁ ଦେଖିବାକୁ ଯିବି, ମୁଁ ସେଠି ଆନିଭର୍ସରୀ ପାଳନ କରିବି, ତାପରେ ଯାଇ ମୋ ମାଉସୀ ଘର ଭାଇ ବାହାଘରକୁ ଯିବି।
ଶରୀର ଚାଲୁଛି ସତ, ହେଲେ ମନ ମରିଯାଇଛି। ସେନାର ଗାଡ଼ିରୁ ଯେତେବେଳେ ପତ୍ନୀ ସଙ୍ଗୀତା ଓହ୍ଲାଉଥିଲେ, ସେ ସମୟର ଚିତ୍ର ନା ଆଖିରେ ଦେଖି ହେଉଥିଲା, ନା ସେ କେଉଁ ମାନସିକତା ଦେଇ ଗତି କରୁଥିଲେ ତାହା ବୟାନ କରି ହେଉଥିଲା। ଦିନେ ସ୍ୱାମୀଙ୍କ ବେକରେ ବରଣ ମାଳା ଦେଇ ଜୀବନ ସାଥୀ ବାଛିଥିବା ସଙ୍ଗୀତା କେବେ ବି ସ୍ୱପ୍ନରେ ବି କଳ୍ପନା କରିନଥିବେ ଯେ ତାଙ୍କୁ ଦିନେ ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଫୁଲ ମାଳ ଦେବାକୁ ପଡ଼ିବ।
ସବୁ ଜିନିଷ ସେ ମୋ ମୁଣ୍ଡରେ ଛାତ ଥିଲା। ମୁଁ ମାନେ ପୁଅ ଭଳିଆ ଥିଲି। ବାପା ଥିଲେ ମୋର, ସେ 2ଟା ବାପା, ମାନେ ମୋ ଘର ମୁରବୀ। ମାନେ ମୁଁ ବର୍ତ୍ତମାନ ମୋତେ ବାପା ଥାଏ ଅଛନ୍ତି, କିନ୍ତୁ ମୋତେ ମାନେ ଲାଗୁଛି ମାନେ ମୁଁ ଅନାଥ ହେଇଗଲି।
ମୃତ୍ୟୁ ନିଶ୍ଚିତ, ସମସ୍ତଙ୍କ ଜୀବନରେ ମୃତ୍ୟୁ ଆସିବ, କିନ୍ତୁ ଶହୀଦ ହେବାର ଭାଗ୍ୟ କେବଳ ଯବାନର ଥାଏ। ଶ୍ମଶାନରେ ଶବ ତ ପ୍ରତିଦିନ ଜଳେ, କିନ୍ତୁ ଶହୀଦ ଯବାନଙ୍କୁ ଯେତେବେଳେ ବିଦାୟ ଦିଆଯାଏ, ସାରା ଦେଶର ଆଖିରୁ ଲୁହ ଝରେ। ବାସ୍, ପୁରୀ ଜିଲ୍ଲା ଖଣ୍ଡାୟତ ସାହିରେ ଅବିକଳ ସେୟା ହିଁ ଦେଖିବାକୁ ମିଳିଛି। ଆଉ ସମସ୍ତଙ୍କ ମୁହଁରୁ ବାହାରି ଆସୁଛି ସଲାମ ଶହୀଦ। କ୍ୟାମେରା ପର୍ସନ ସୁକାନ୍ତ ବିକାଶ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.